ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ରେମେଡିଜ୍ କହିବି ଆପଣଙ୍କୁ। ଦେଖନ୍ତୁ, ଟମାଟୋରେ ତ ମୁଁ ଏଠି ସ୍ଲାଇସ୍ କରିକି ଟମାଟୋ ନେଇ ଆସିଛି। ତ ଜାଣିଛନ୍ତି, ଟମାଟୋ ବହୁତ ହି ବଢ଼ିଆ, ଆପଣଙ୍କର ମୁହଁରେ ଥିବା ଚିହ୍ନ, ଦାଗ ସବୁ କିଛି ବଢ଼ିଆ ଭାବେ କ୍ୟୁର କରିଦେବ। ଆଖି ତଳ କଳା ଭଲ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତା ସହିତ ଆମେ ଯେଉଁ ଇନଗ୍ରିଡିଏଣ୍ଟସ୍ ମିଶେଇବା, ଯେଉଁଟାକି ଆପଣଙ୍କ ସ୍କିନ୍ ଟୋନ୍କୁ ବଢ଼େଇବାରେ ହେଲ୍ପ କରିବ, ଆପଣଙ୍କର ଯଦି ଓପନ୍ ପୋର୍ସ ହେଇଯାଇଛି ତାକୁ ବହୁତ ବଢ଼ିଆ ଭାବରେ ରିମୁଭ୍ କରିବ, ଆପଣଙ୍କ ସ୍କିନ୍ରେ ଥିବା ଦାଗ ଚିହ୍ନ ସେସବୁକୁ ତ ଦୂର କରିବ କରିବ, ତା ସହିତ ଯଦି ପିଗମେଣ୍ଟେସନ୍ ହେଇଯାଇଛି ନା, ପିଗମେଣ୍ଟେସନ୍ ପାଇଁ ଆଜିର ରେମେଡିଜଟି ବହୁତ ହି ଆମେଜିଂ। ଯଦି ବହୁତ ଦିନରୁ ଦାଗ ରହିଯାଇଛି, ତ ଦାଗ ରହି ରହି ସେଇ ସେମ୍ ଜାଗାରେ ନା ଗୋଟେ ବ୍ଲାକ୍ ସ୍ପଟ୍ ଟାଇପ୍ର ହେଇଯାଏ। ସେଇଟା ବେସିକାଲି ଏଇ ଗାଲ ସାଇଡ୍ ବା ନାକରେ ହିଁ ଦେଖାଯାଏ। ତ ଯଦି ସେମିତି କିଛି ବି ହେଇଛି, ତାହେଲେ ସେ ପ୍ରୋବ୍ଲେମ୍ ବି ଆପଣଙ୍କର ଦୂର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦୁଇରୁ ତିନୋଟି ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଦୁଇଟିରୁ ଗୋଟିଏ ଷ୍ଟେପ୍ ବି କରିପାରିବେ। ଯଦି ଦୁଇଟି ଷ୍ଟେପ୍ କରୁଛନ୍ତି, ତାହେଲେ ଆମେଜିଂ ରେଜଲ୍ଟ ପାଇବେ। ସେଇଟା ଆପଣଙ୍କ ଟାଇମ୍ ଉପରେ ନିର୍ଭର କରେ, ଆପଣଙ୍କ ପାଖରେ କେତେ ଟାଇମ୍ ଅଛି। ଯଦି ସ୍କିନ୍ କେୟାର କରିବା ପାଇଁ ଭଲ ପାଆନ୍ତି, ତ ନିହାତି ଭାବେ ଟାଇମ୍ ଆପଣଙ୍କର ଯୋଉ କୋଉଠି ନା କୋଉଠି ବାହାରିଯିବ। ଆପଣ ଏଇ ଯୋଉ ସ୍କିନ୍ କେୟାରଟିକୁ ସକାଳେ ବି କରିପାରିବେ, ଗାଧେଇବା ପୂର୍ବରୁ କଲେ ବହୁତ ହି ବଢ଼ିଆ, ଗାଧେଇବା ପରେ ବି କରିପାରିବେ ବା ଆପଣ ରାତିରେ ଶୋଇବା ପୂର୍ବରୁ କରିପାରିବେ। ଆପଣଙ୍କର ଟାଇମ୍ ସେମିତି କିଛି ନାହିଁ ଏଥିରେ। ଏମିତି କିଛି ଏଥିରେ ଇନଗ୍ରିଡିଏଣ୍ଟସ୍ ନାହିଁ ଯାହାକୁ କି ଲଗେଇ ସାରିଲା ପରେ ଆପଣଙ୍କୁ କିଛି ବାଉଣ୍ଡ ଅଛି ଯେ ଖରାକୁ ଯାଇପାରିବେନି, ବାହାରକୁ ଯାଇପାରିବେନି, ସେମିତି କିଛି ନାହିଁ। ଆଉ ଗୋଟେ ସବୁଠୁ ବଡ଼ କାମ ହେଉଛି ଟ୍ୟାନିଂ। ଯଦି ଆପଣଙ୍କର ହେଇଯାଇଛି, ଟ୍ୟାନ୍ ହେଇଯାଇଛି, ହାତ ପାଦ ଯଦି ଆପଣଙ୍କର ଟ୍ୟାନ୍ ହେଇଯାଇଛି, ତ ଆପଣ ସେଇଥିରେ ବି ଏଇ ରେମେଡିଜଟାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ କିଛି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁମାନେ ସର୍ଟସ୍ ବି ଦେଖୁଛନ୍ତି, ଛୋଟ ଛୋଟ କରିକି ଛାଡ଼ୁଛି, ତ ସର୍ଟସ୍ ଦେଖିକି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୁରା welcome. ସବୁବେଳେ ଆସନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, କାରଣ ସର୍ଟସରେ ମୁଁ ସେମିତି କିଛି ଛାଡ଼ି ପାରୁନି। ତ ଯଦି କିଛି ବି ହୁଏ, ତାହେଲେ ମୁଁ ସର୍ଟସରେ ଦେବି, ନହେଲେ ଆପଣମାନେ ଚେଷ୍ଟା କରନ୍ତୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆଉ ଭିଡ଼ିଓଟିକୁ ନା ପ୍ରଥମରୁ ଶେଷ ଯାଏଁ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ଭିତରେ ମୁଁ ସେମିତି କିଛି କହୁନି, ଯାହା ବି କହୁଛି ଆପଣଙ୍କ କାମରେ ଆସିଲା ଭଳିଆ ଜିନିଷ। ଆଉ ଯେଉଁ ରେମେଡିଜଟି ମୁଁ ପ୍ରସ୍ତୁତ କରୁଛି, ଯେଉଁ ରେମେଡିଜଟିକି ଆପ୍ଲାଏ କରୁଛି, ତାରି ଉପରେ ହିଁ କହୁଛି। ତେଣୁକରି ଯଦି ଆପଣମାନେ ଭିଡ଼ିଓ ସ୍କିପ୍ କରିଦେବେ, ଇନଗ୍ରିଡିଏଣ୍ଟସ୍ ଏପଟ ସେପଟ ହେଲା ମାନେ ସ୍କିନ୍ରେ ଆପଣଙ୍କର କିଛି ବି କାମ ନ ଦେଇପାରେ। ତ ଆଉ ଗୋଟେ କଥା ହେଲା, ଯେହେତୁ ଏଠି ମୁଁ ଟମାଟୋ ନେଇଛି, ଯଦି ଆପଣଙ୍କର ପୁରା ସେନ୍ସିଟିଭ୍ ସ୍କିନ୍, ତାହେଲେ ଚେଷ୍ଟା କରନ୍ତୁ ଆଗ ପ୍ୟାଚ୍ ଟେଷ୍ଟ କରିବା ପାଇଁ ବା ହାତରେ ଆଉ ଗୋଟେ ଛୋଟ ଜାଗାରେ ଆପ୍ଲାଏ କରିକି ଫାଷ୍ଟ ଦେଖନ୍ତୁ। ଯଦି ସ୍କିନ୍ରେ କିଛି ଇରିଟେସନ୍ ନହେଲା, ତାହେଲେ ଏଇ ରେମେଡିଜ୍ ଟିକେ କରନ୍ତୁ, ନହେଲେ ବିଲକୁଲ ସ୍କିପ୍ କରିଦିଅନ୍ତୁ। ଟମାଟୋ ଜାଗାରେ ଆପଣ ଗୋଲାପ ଜଳ ନେଇପାରିବେ ଆରାମସେ ଆଜିର ରେମେଡିଜରେ। ତ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ବିଲକୁଲ ବି ରିସ୍କ ନେବେନି, ସ୍କିନ୍ ଖରାପ ହେଇଯିବ। ଯେକୌଣସି ରେମେଡିଜ୍ କରିବା ପୂର୍ବରୁ ମୁଁ ସବୁବେଳେ କହିଛି, ସ୍କିନ୍କୁ ସଫା କରିବା ନିହାତି ଜରୁରୀ। ତ ଫାଷ୍ଟ ମୁଁ ଏଠି ସ୍କିନ୍କୁ ସଫା କରିବା ପାଇଁ ରୋଜ୍ ୱାଟର ୟୁଜ୍ କରିଛି। ଆପଣମାନେ ଏଠି ଦହି ବେସନ, ଯାହା ମୁଁ କହିଛି, କ୍ଲିନଜିଂ କରିବା ପାଇଁ ନିହାତି ଭାବେ ୟୁଜ୍ କରିପାରିବେ। କିନ୍ତୁ ଆଜିର ରେମେଡିଜ୍ରେ ଆପଣମାନେ ଦହି ବେସନ ୟୁଜ୍ କରିବା କିଛି ଦରକାର ନାହିଁ, କାରଣ ୟା ପର ଷ୍ଟେପ୍ ଯେଉଁଟା ଆପଣମାନଙ୍କୁ ଦେଖେଇବି, ସେଥିରେ ବି ଆପଣଙ୍କ ସ୍କିନ୍ ଏମିତିରେ ବି ସଫା ହେଇଯିବ। ଷ୍ଟାର୍ଟ କ୍ଲିନ୍ କରିସାରିଲା ପରେ ଆମେ ଫେସ୍କୁ ଟିକେ ସ୍କ୍ରବ୍ କରିବା। ସ୍କ୍ରବ୍ ସହିତ ଏଇଟା ଆମର ଫେସ୍ ପ୍ୟାକ୍ର ବି କାମ ଦେବ। ଫେସ୍ ପ୍ୟାକ୍ ଲଗେଇବା ବି କିଛି ଦରକାର ନାହିଁ। 10 ମିନିଟ୍ସ, 7ରୁ 8 ମିନିଟ୍ସ ମ୍ୟାକ୍ସିମମ୍ ଆପଣମାନେ ସ୍କ୍ରବ୍ କରନ୍ତୁ। ତ ସ୍କ୍ରବ୍ ପାଇଁ ମୁଁ ଏଠି ନେଇଛି ଫାଳେ ଟମାଟୋ, ତା ସହିତ ନେଇଛି ଏଠି ଚାଉଳ ଗୁଣ୍ଡ। ତ ମୁଁ ଏଇଟା ଘରେ ପ୍ରସ୍ତୁତ କରିଛି, ଆପଣମାନେ ଚାହିଁଲେ ମାର୍କେଟରୁ ବି ଇଜିଲି ମିଳିଯାଉଛି, ଆଣିପାରିବେ। ତ ୟାକୁ କିନ୍ତୁ ଘରେ ଯୋଉଟା ମୁଁ ପ୍ରସ୍ତୁତ କରିଛି, ସେଇଟା ପୁରାପୁରି ଆମର ସ୍କ୍ରବିଂ ପାଇଁ ବହୁତ ହି ବଢ଼ିଆ। ଟିକେ ଦାନା ଦାନା ଟାଇପ୍ର ଅଛି। ମାର୍କେଟରୁ ଯଦି ଆପଣମାନେ କିଣିକି ଆଣୁଛନ୍ତି, ତାହେଲେ ସେ ପୁରାପୁରି ଯୋଉ ଫାଇନ୍ ପେଷ୍ଟ ହେଇଯାଏ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଟିକେ ଅରୁଆ ଚାଉଳକୁ ଭଲ ଭାବରେ ସଫା କରିଦେବେ, ତାକୁ ଟିକେ ଖରାରେ ଶୁଖେଇଦେବେ, ତାକୁ ଗ୍ରାଇଣ୍ଡ କରିକି ରଖିନିଅନ୍ତୁ। ଓଦା ବିଲକୁଲ ରଖିବେନି, ଖରାପ ହେଇଯିବ। ତାପରେ ଟିକେ ଟମାଟୋକୁ ଏମିତି ସ୍କୁଇଜ୍ କରିଦେବେ। କରିଦେଲେ ତାର ଯୋଉ ରସ ଗୁଡ଼ା ଟିକେ ଉପରକୁ ଆସିଯିବ। ଆଉ ମୁଁ ଅଲରେଡ଼ି ଷ୍ଟାର୍ଟିଂରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି ୟାର ବେନିଫିଟ୍। ଫିର୍ ବି ଆଉ ଥରେ କହିଦେଉଛି, ଯଦି ଆପଣମାନେ ୟାକୁ ରେଗୁଲାର ୟୁଜ୍ କରୁଛନ୍ତି, ଦେଖନ୍ତୁ, ସେନ୍ସିଟିଭ୍ ସ୍କିନ୍ ସବୁବେଳେ କହିଛି ଟିକେ ପ୍ୟାଚ୍ ଟେଷ୍ଟ କରିକି ୟୁଜ୍ କରିବେ। ଯଦି ଆପଣ ୟାକୁ ରେଗୁଲାର ୟୁଜ୍ କରୁଛନ୍ତି ନା, ତାହେଲେ ସେ ଆପଣଙ୍କର ଯଦି ଡାର୍କ ସ୍ପଟ୍ ହେଇଛି, ତାକୁ ଧୀରେ ଧୀରେ ରିମୁଭ୍ କରିବ। ଏମିତି ନୁହେଁ ଯେ ଆଜି ଲଗେଇବେ, କାଲିକି ରିମୁଭ୍ ହେଇଯିବ, ବିଲକୁଲ ସେ ଜିନିଷ ହେବନି। ଧୀରେ ଧୀରେ ରିମୁଭ୍ କରିବ। ଯଦି ଆପଣଙ୍କର ହାଇପର ପିଗମେଣ୍ଟେସନ୍ ହେଇଯାଇଛି, ମାନେ ବହୁତ ଦିନ ହେଲାଣି ଗୋଟେ ଦାଗ ରହିଯାଇଛି ଆଉ ଛାଡ଼ୁନି, ଆପଣ କେବଳ ସେଇ ଜାଗାରେ ହିଁ ରବ୍ କରନ୍ତୁ, ଦେଖିବେ ସିଏ ବି ଧୀରେ ଧୀରେ ଆପଣଙ୍କର ଦୂର ହେଇଯିବ। ଯଦି ଆପଣଙ୍କର ସ୍କିନ୍ ଟୋନ୍ ବହୁତ ହି ଡଲ୍ ଅଛି, ଆପଣଙ୍କ ସ୍କିନ୍ ବହୁତ ହି ଖରାପ ଦେଖାଯାଉଛି, ତାହେଲେ ସେଇଟାକୁ ବି ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଦେବ ଆଉ ବଢ଼ିଆ ଗୋଟେ ସ୍କିନ୍ ଟୋନ୍ ଆପଣଙ୍କର ଡବଲରୁ ଟ୍ରିପୁଲ୍ କରିବ ନିହାତି ଭାବରେ। ତ ଚାଉଳ ଗୁଣ୍ଡରେ ଏମିତି ପାୱାର ଅଛି, ଆପଣ ଯଦି ସ୍କ୍ରବ୍ ବି କରୁଛନ୍ତି, ଆପଣଙ୍କୁ ପ୍ୟାକ୍ ଲଗାଇବାର ଆବଶ୍ୟକ ବି ନାହିଁ। ବହୁତ ଆମେଜିଂ ପ୍ୟାକ୍। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ତାପରେ ହିଁ ଫେସ୍ରେ ଆପ୍ଲାଏ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଦେଖିପାରୁଥିବେ, 7ରୁ 8 ମିନିଟ୍ସ ଭଲ ଭାବରେ ମସାଜ କରିସାରିଲା ପରେ ତାକୁ 2 ମିନିଟ୍, 2ରୁ 3 ମିନିଟ୍ସ ଆପଣ ଟିକେ ଫେସ୍ରେ ରହିବାକୁ ଦେବେ। ତାପରେ ଆମେ ଆମ ଫେସ୍କୁ ଭଲ ଭାବରେ ବି ପୋଛିଦେବା। ବିଲକୁଲ ବି ଧୋଇବାନି, କାରଣ ୟା ପରେ ଆଉ ଗୋଟେ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ତ ପୋଛିବା ପାଇଁ ମୁଁ ଟିକେ ରୋଜ୍ ୱାଟର ଏଠି ସ୍ପ୍ରେ କରୁଛି। ଆପଣମାନେ ଚାହିଁଲେ ନର୍ମାଲ ପାଣି ବି ଏଠି ନେଇପାରିବେ। ତାପରେ ଯେକୌଣସି ଗୋଟେ କପଡ଼ା ସାହାଯ୍ୟରେ ହଉ ବା ୱାଇପ୍ ସାହାଯ୍ୟରେ ହଉ, ଆପଣ ଭଲ ଭାବରେ ତାକୁ ଟିକେ ପୋଛିଦେବେ। ସେକେଣ୍ଡ ଷ୍ଟେପ୍ କରିସାରିଲା ପରେ ଆମେ ଯାଇକି ଫେସ୍ଟାକୁ ଭଲସେ କ୍ଲିନ୍ କରିବା। ତ ସେକେଣ୍ଡ ଷ୍ଟେପ୍ଟା ବି ଅପସନାଲ୍ ଅଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ କରିପାରିବେନି। ଯଦି ଟାଇମ୍ ନାହିଁ, ତ ଫାର୍ଷ୍ଟ ଷ୍ଟେପ୍ ପରେ ଆପଣମାନେ ଭଲସେ ଫେସ୍କୁ କ୍ଲିନ୍ କରିଦେଇକି ଆଲୋଭେରା ଜେଲ୍ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଟିକେ ବି ଟାଇମ୍ ଅଛି ଆଉ ଟିକେ ସ୍କିନ୍କୁ ପ୍ୟାମ୍ପରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କରନ୍ତୁ ସେକେଣ୍ଡ ଷ୍ଟେପ୍, ବହୁତ ହି ଆମେଜିଂ। ହଁ, ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ସେମ୍ ଡେରେ କରିପାରୁନାହାନ୍ତି, ତ ଫାର୍ଷ୍ଟ ଆଜି ଏଇ ଷ୍ଟେପ୍ଟି କରନ୍ତୁ। କାଲି ଯଦି ଟାଇମ୍ ଅଛି, ତାହେଲେ ସେକେଣ୍ଡ ଷ୍ଟେପ୍ କରନ୍ତୁ। ଯଦି ଦୁଇଟି ଯାକ ଏକା ସାଙ୍ଗରେ କରୁଛନ୍ତି, ତାହେଲେ ଆମେଜିଂ ରେଜଲ୍ଟ ପାଇବେ। ତ ସେକେଣ୍ଡ ଷ୍ଟେପ୍ଟି କ'ଣ ଅଛି? ତ ଫାର୍ଷ୍ଟ ମୁଁ ଯେମିତି ଦେଖେଇଥିଲି, ଆଜି ସବୁ କିଛି ଆମେ ଟମାଟୋରେ ହିଁ କରୁଛେ। ତ ମୋ ପାଖରେ ଆହୁରି ଟମାଟୋ ଅଛି, ଦେଖନ୍ତୁ। ତ ଏଇ ଟମାଟୋ ସାଙ୍ଗରେ ଆମେ ମିଶେଇବା ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ୍। ଆଚ୍ଛା, ଯଦି ଆପଣଙ୍କ ସ୍କିନ୍ରେ ଭିଟାମିନ୍ ଇ ର କ୍ୟାପସୁଲ୍ ସୁଟ୍ କରୁନି, ତାହେଲେ ଆପଣମାନେ ଏଠି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଆରାମସେ ନେଇପାରିବେ। ୟା ଉପରେ ଆପଣମାନେ ଆଲୋଭେରା ଜେଲ୍ ପକେଇକି ବି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ୍ ନେଇଛି ଆଉ ତାର ଯେଉଁ ଅଏଲଟାକୁ ଏମିତି ପକେଇ ଦେଉଛି ଟମାଟୋ ଉପରେ। ପକେଇ ସାରିଲା ପରେ ତାକୁ ଏମିତି ଘଷିବେ 5 ମିନିଟ୍ସ, ବେଶୀ ସମୟ ନାହିଁ। 5 ମିନିଟ୍ସ ଆପଣଙ୍କ ସ୍କିନ୍ରେ ଏମିତି ଭଲ ଭାବରେ ଟିକେ ମସାଜ ଦେବେ, ହାଲକା ହାତରେ ମସାଜ ଦେବେ। ୟାକୁ ଆପଣମାନେ ରେଗୁଲାର ବି କରିପାରିବେ ଏଇ ଷ୍ଟେପଟା। ଚାଉଳ ଗୁଣ୍ଡକୁ ରେଗୁଲାର କିଛି ଆବଶ୍ୟକ ନାହିଁ। ଯଦି ଆପଣ କରୁଛନ୍ତି ଭଲ, କିନ୍ତୁ ରେଗୁଲାର ନ କଲେ ବି ଚଳିବ। କିନ୍ତୁ ଏଇ ଯେଉଁ ଷ୍ଟେପଟି ଆପଣ ଯାହା ବି ଲଗାନ୍ତୁ, ଫେସ୍ ୱାଶ୍ ଲଗାନ୍ତୁ, ଫେସ୍ ପ୍ୟାକ୍ ଲଗାନ୍ତୁ, ତାପରେ ଆପଣ ଏଇ ଷ୍ଟେପଟି କରିପାରିବେ। ଯେଉଁମାନଙ୍କ ଫେସ୍ରେ ଟମାଟୋ ସୁଟ୍ କରୁନି, ସେମାନେ ଟମାଟୋ ଜାଗାରେ ଏଠି ଆଲୋଭେରା ଜେଲ୍ ନେଇଯିବେ। ୟା ଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ଯେଉଁମାନଙ୍କର ସ୍କିନ୍ ଓହଳି ପଡ଼ୁଛି, ସ୍କିନ୍ ଟାଇଟ୍ ହେବ ଆଉ ସେମାନଙ୍କର ଟ୍ୟାନିଂ ପ୍ରୋବ୍ଲେମ୍ ବି ଦୂର ହେବ। ତ ୟାକୁ ତାପରେ ଘଷି ସାରିଲା ପରେ ୟାକୁ 5 ମିନିଟ୍ସ ଟିକେ ଏମିତି ହାତରେ, ସରି, 5 ସେକେଣ୍ଡ ହାତରେ ଟିକେ ଏମିତି ହାଲକା ହାତରେ ମସାଜ କରିଦେବେ। ମସାଜ କରିକି ଆପଣମାନେ 2 ମିନିଟ୍ସ ରଖିବେ। 5 ସେକେଣ୍ଡ ମାନେ ଜଷ୍ଟ ଖାଲି ଟିକେ ହାଲକା ମସାଜ ଦେଇଦେବେ। 2 ମିନିଟ୍ସ ଫେସ୍ରେ ଏମିତି ରଖିବାକୁ ଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ କ୍ଲିନ୍ କରିନେବେ। କିନ୍ତୁ ଫେସ୍ଟା କ୍ଲିନ୍ କରିକି ଆସିଲା ପରେ ବହୁତ ହି ବଢ଼ିଆ ଲାଗୁଛି। ୟା ପରେ ଆପଣମାନଙ୍କୁ କୌଣସି ମଇଶ୍ଚରାଇଜର ଆବଶ୍ୟକତା ପଡ଼ିବନି, ଯଦି ଆପଣମାନେ ସେକେଣ୍ଡ ଷ୍ଟେପ୍ କରୁଛନ୍ତି। ଯଦି ଫାର୍ଷ୍ଟ ଷ୍ଟେପ୍ କରୁଛନ୍ତି, ତାପରେ ଟିକେ ହାଲକା ଆଲୋଭେରା ଜେଲ୍ ଫେସ୍ରେ ଲଗେଇବେ। ଯେହେତୁ ଖାଲି ଚାଉଳ ଗୁଣ୍ଡରେ ଆପଣମାନେ କରିଥିବେ ନା, ଫେସ୍ଟା ଟିକେ ଡ୍ରାଏ ଲାଗିପାରେ। ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖିବେ। ସେନ୍ସିଟିଭ୍ ସ୍କିନ୍ ସବୁବେଳେ ପ୍ୟାଚ୍ ଟେଷ୍ଟ କରିବେ। ଯେତେବେଳେ ମୁଁ ଯେଉଁ ରେମେଡ଼ିଜ୍ରେ କହୁଛି, ସବୁ ରେମେଡ଼ିଜ୍ରେ ତ ମୁଁ କହୁନି, କିନ୍ତୁ ଟମାଟୋ ହେଲା ଆମର, ଆଉ କିଛି କିଛି ଯେଉଁ ଗୋଟେ ଗୋଟେ ଏମିତି ଜିନିଷ ଅଛି ଯେଉଁଟାକି ଫେସ୍ରେ ସୁଟ୍ କରେନି ସମସ୍ତଙ୍କର, ତ ସେମାନେ ପ୍ୟାଚ୍ ଟେଷ୍ଟ ନିହାତି କରିବେ। ଟମାଟୋ, ମହୁ ଏସବୁ ଜିନିଷ ସମସ୍ତଙ୍କ ସ୍କିନ୍ରେ ବିଲକୁଲ ସୁଟ୍ କରେନି, ପୁଣି ସ୍କିନ୍ ଖରାପ ହେଇଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଭଲସେ ବୁଝିଥିବେ, ଭଲସେ ଦେଖିଥିବେ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ରେଜଲ୍ଟ ଭଲ ପାଇବେ। ନହେଲେ ଏପଟ ସେପଟ କରିକି ଲଗେଇବେ, ସ୍କିନ୍ରେ ଇରିଟେସନ୍ ନିଶ୍ଚୟ ଆସିବ। ତ ଚାଲନ୍ତୁ, ପୁଣି ଦେଖାହବ ଗୋଟେ ଆମେଜିଂ ଭିଡ଼ିଓ ସହିତ।